ନମସ୍କାର ଓଡ଼ିଶା। ଆଜି ଆମେ ଜାଣିବା ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ ବା MSSC scheme ବିଷୟରେ। ମୁଁ ଆପଣମାନଙ୍କୁ ଶୁଣେଇବି ଗୋଟେ କାହାଣୀ। ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ ବିଷୟରେ ଜାଣିବା ପାଇଁ କାହାଣୀଟିକୁ ମନ ଦେଇ ଶୁଣନ୍ତୁ। ଗୋଟିଏ ଝିଅ ଥିଲା ହର୍ଷିତା। ବାପା ମାଆଙ୍କ ଉପରେ ବୋଝ ନ ହୋଇ ଆତ୍ମନିର୍ଭର ହେବାକୁ ତାର ବହୁତ ଇଚ୍ଛା। ତେଣୁ ସେ କିଛି ପିଲାଙ୍କୁ ଟ୍ୟୁସନ୍ କରି ଓ ଗୋଟେ ମଲ୍ରେ ପାର୍ଟ ଟାଇମ୍ ଜବ୍ କରି ଧୀରେ ଧୀରେ ଟଙ୍କା ସଞ୍ଚୟ କରୁଥିଲା ତା ଭବିଷ୍ୟତ ପାଇଁ। ପାଖାପାଖି 1.5 ଲକ୍ଷ ଟଙ୍କା ସଞ୍ଚୟ କଲା ପରେ ସେ ଡିସାଇଡ଼୍ କଲା ତାକୁ ଗୋଟେ ଭଲ ସ୍କିମ୍ରେ ଇନଭେଷ୍ଟ କରିବା ପାଇଁ। ସେ ଚାହୁଁଥିଲା ତା ଟଙ୍କା ଖାଲିରେ ପଡ଼ି ନ ରହୁ। କିଛି ଲାଭ କମାଇବାକୁ କିଏ ବା ଇଚ୍ଛା ନ କରେ? ହର୍ଷିତା ପହଞ୍ଚିଲା ପୋଷ୍ଟ ଅଫିସରେ ଆଉ କହିଲା, ମୋତେ 1.5 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ କରିବାର ଅଛି 2 ବର୍ଷ ପାଇଁ। ଏକଥା ଶୁଣି ପୋଷ୍ଟମାଷ୍ଟର କହିଲେ, ମ୍ୟାଡ଼ାମ୍, ଆପଣ 2 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିବା ଅପେକ୍ଷା ଚାହିଁବେ ଯଦି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟରେ ଅଧିକ ସୁଧ ପାଇପାରିବେ। ହର୍ଷିତାକୁ ଏକଥା ଶୁଣି ଭାରି ଇଣ୍ଟରେଷ୍ଟିଂ ଲାଗିଲା, କାହିଁକିନା ସେ ମଧ୍ୟ ଏହି ସ୍କିମ୍ ବିଷୟରେ ଏଥର ବଜେଟରେ କଥା ଉଠିଥିବାର ମନେ ପକାଇଲା। ନାଁରୁ ଜଣାପଡ଼ୁଥିଲା ଏହି ସ୍କିମ୍ଟା ମହିଳାମାନଙ୍କ ପାଇଁ। ପୋଷ୍ଟମାଷ୍ଟର କହିଲେ, ଏଥିରେ 7.5% ଇଣ୍ଟରେଷ୍ଟ ମିଳିବ, ସେଇଟା ବି 2 ବର୍ଷ ପାଇଁ। ଅନ୍ୟପକ୍ଷରେ ଫିକ୍ସଡ ଡିପୋଜିଟ୍ରେ 2 ବର୍ଷ ପାଇଁ 6.9% ସୁଧ ମିଳେ। ହର୍ଷିତା ଏକଥା ଶୁଣି ଖୁସି ହେଇଗଲା। ଯାହା ହେଉ, ନାରୀଙ୍କୁ କିଛି ତ ଅଧିକ ମିଳିଲା। ସେ ପଚାରିଲା, ସାର୍, ମୁଁ କେତେ ଟଙ୍କା ବାନ୍ଧିପାରିବି? ପୋଷ୍ଟମାଷ୍ଟର ହର୍ଷିତାର ଚିନ୍ତା ଦେଖି ହସିକି କହିଲେ, ତୁମେ 1000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାନ୍ଧିପାରିବ। ତାପରେ ଆଉ କ'ଣ, ହର୍ଷିତା ଇମିଡ଼ିଏଟଲି ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ପାସପୋର୍ଟ ଫଟୋ ଦେଇକି 1.5 ଲକ୍ଷର MSSC କରେଇ ନେଲା। ପୋଷ୍ଟ ଅଫିସରୁ ବାହାରକୁ ଆସୁଥାଏ ଆଉ ହଠାତ୍ ଯେମିତି କିଛି ମନେ ପଡ଼ିଗଲା ପରି ହର୍ଷିତା ଆଉ ଥରେ ଯାଇକି ପଚାରିଲା, ସାର୍, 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 ଆପଣ କହିଲେ 2 ଲକ୍ଷ ଯାଏଁ ବାନ୍ଧି ହେବ, ହେଲେ ମୁଁ ତ 1.5 ଲକ୍ଷ ଟଙ୍କା ବାନ୍ଧିଛି, ମୁଁ ପରେ ଆଉ 50,000 ବାନ୍ଧିଲେ ହେବ କି? ପୋଷ୍ଟମାଷ୍ଟର ସାର୍ ପୁଣି ହସି କହିଲେ, ହଁ ହଁ, ହେବ, କିନ୍ତୁ 3 ମାସ ପରେ। ଗୋଟେରୁ ଅଧିକ ଖାତା ଖୋଲିବା ପାଇଁ କମ୍ ସେ କମ୍ 3 ମାସର ଗ୍ୟାପ୍ ରହିବା କଥା। ଆଉ ଜଣେ ଚାହିଁଲେ 6 ମାସ ପରେ କୌଣସି ଅସୁବିଧା କାରଣରୁ ପ୍ରିମ୍ୟାଚ୍ୟୁର କ୍ଲୋଜର ମଧ୍ୟ କରିପାରିବ। ଏସବୁ ବୁଝିଲା ପରେ ହର୍ଷିତା ଘରକୁ ଚାଲିଗଲା। ଏବେ ଆପଣମାନେ ସବୁ ବୁଝିଲେ ତ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ବା MSSC କେଉଁମାନେ କରିପାରିବେ? କୌଣସି ମହିଳା କିମ୍ବା ଛୋଟ ଝିଅ ଯେଉଁମାନଙ୍କ ପାଇଁ ଗାର୍ଡ଼ିଆନ୍ ମାନେ ଖାତା ଖୋଲିପାରିବେ। ଏଥିରେ କେତେ ଟଙ୍କା ଡିପୋଜିଟ୍ ହେବ? ଏଥିରେ 1000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ ହେଇପାରିବ। କ'ଣ କେବଳ ଜଣେ ଗୋଟେ ହିଁ ଖାତା ଖୋଲିପାରିବ? ନା, ଟୋଟାଲ୍ 2 ଲକ୍ଷ ହେବା ପର୍ଯ୍ୟନ୍ତ ଜଣେ ଯେତିକି ଚାହିଁବ ସେତିକି ଖାତା ଖୋଲିପାରିବ, କିନ୍ତୁ ପ୍ରତ୍ୟେକ ଖାତା ଖୋଲିବା ମଝିରେ 3 ମାସର ବ୍ୟବଧାନ ରହିବା ଜରୁରୀ। ଏଥିରେ କେତେ ଟଙ୍କା ସୁଧ ମିଳିବ? 7.5% ସୁଧ ମିଳିବ, ଯେଉଁଟାକି କ୍ୱାର୍ଟରଲି କମ୍ପାଉଣ୍ଡିଂ ହେବ। କ'ଣ 2 ବର୍ଷ ଆଗରୁ ଖାତା କ୍ଲୋଜ୍ କରିହେବନି? 6 ମାସ ପରେ ପ୍ରି ମ୍ୟାଚ୍ୟୁର କ୍ଲୋଜର ହେଇପାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।